ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ଆନୁକୂଲ୍ୟରେ ଭାଲୁବସା ପଞ୍ଚାୟତ ଅନ୍ତର୍ଗତ ସୁନାବସୀ ଗ୍ରାମରେ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଛି। ଉକ୍ତ ସଭାରେ ପୂର୍ବତନ ବିଧାୟକ, ଆଦିବାସୀ କଂଗ୍ରେସ ଉପାଧ୍ୟକ୍ଷ ଲକ୍ଷ୍ମଣ ମାଝୀ ଓ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ସମ୍ପାଦକ ରୂପକ ମହାନ୍ତି ମହାନ ବ୍ୟକ୍ତିତ୍ୱ, ସମ୍ବିଧାନ ପ୍ରଣେତା, ଦୂରଦ୍ରଷ୍ଟା ଓ ସମତା ବିରୋଧରେ ସଂଗ୍ରାମକାରୀ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୀବନାଦର୍ଶ, ଗୁଣଗାରିମା ସମ୍ପର୍କରେ ବକ୍ତବ୍ୟ ଦେବା ସହ ବିଜେପି ସରକାର ଲୋକମାନଙ୍କୁ କିପରି ଭାବରେ ଗରିବ ଓ ଆଦିବାସୀମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରୁଛି, ସେ ବିଷୟରେ ଲୋକଙ୍କୁ ସଚେତନ କରିଥିଲେ। ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର block, Rairangpur municipality, Tiring block, Bahalda block, Jamda block, Bijatala block, Saraskana block ଓ କୁସୁମୀ ବ୍ଲକରେ ବ୍ଲକ ସଭାପତିଙ୍କ ନେତୃତ୍ୱରେ ଡକ୍ଟର ଆମ୍ବେଦକରଙ୍କ ଜୟନ୍ତୀ ପାଳନ କରାଯାଇଥିଲା ଓ ଏଥିରେ ସମସ୍ତ ବ୍ଲକ ସଭାପତି ଓ କର୍ମୀମାନେ ଦୃଢ଼ ପ୍ରତିଜ୍ଞା କରିଥିଲେ, ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପି ସରକାରକୁ ସଠିକ୍ ଭାବରେ ଉତ୍ତର ଦିଆଯିବ। ଏଥିରେ ପଶ୍ଚିମ ମୟୂରଭଞ୍ଜ କୃଷକ ସଂଘର ସଭାପତି କିଶୋର ମହାନ୍ତ, ପଶ୍ଚିମ ମୟୂରଭଞ୍ଜ ରାଷ୍ଟ୍ରୀୟ ମଜଦୁର ସଂଘ ଜିଲ୍ଲା ଉପସଭାପତି ଅମର ସିଂ ମହାନ୍ତ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ପ୍ରବକ୍ତା ପରେଶ ଚନ୍ଦ୍ର ଷଡ଼ଙ୍ଗୀ, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ସଭାପତି ପିଥ ମୁର୍ମୁ, ଏସ୍ ସି ମହାନ୍ତ ଓ ଜବାହରଲାଲ ବିନ୍ଧାଣୀଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।